ଆପଣମାନଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ ପଛରେ କହିବି। ଏବେ ସକାଳୁ ଦେଖନ୍ତୁ, ତାର ଷ୍ଟାର୍ଟ ହେଇଯାଇଛି କାମ। ସାହୁଣ୍ଡ ସବୁ ଶୁଖିଥିଲା, ସବୁ ଭିଟିକି ଫୋପାଡ଼ି ଦେଇଛି। ମୁଁ ଆଇଲା ବେଳକୁ ସବୁ ଗୋଟିଏ ମୁଣ୍ଡ ବସିକି ଭିଟୁଛି। ଏଇଟା ପ୍ରଥମ କାମ ମୋ ଦେଖାରେ, ଏଇଟା ପ୍ରଥମ। ପାଣି ସବୁ ଦେଖନ୍ତୁ, ଅଗଣା ସାରା କେମିତି ଢଳା ହେଇଛି। ଏଇଥିରେ ସବୁ ପାଣି କେମିତି ଅଗଣା ସାରା ଢଳା ହେଇଛି। ଏଇଟା ପ୍ରଥମ କାମ, ଦୁଇଟା କାମ ଗଲା। ଆଜି ଦିନ ଯାକର ହିସାବ ଦେଖିବି ଆପଣଙ୍କୁ କେତେଟା ଦୁଷ୍ଟାମି କରୁଛି। ଆରେ, ଏରା କିଏ ଭିଡ଼ି ଫୋପାଡ଼ିଲା? ଆଉ ତାକୁ କାଇଁ ବାଡ଼େଇଲୁ? ହଁ। ତୋର କଣ କାଖ
ନେଲେ କଣ ହଉଛି?
ତମେ ତ ଆଗରୁ ଅଭ୍ୟାସ କରିଦେଇ 2.5 ଦିନିଆ ଭଲ ତମର ଭାରି ବିରକ୍ତି ମତେ। ନିଅ ତାକୁ ନିଅ। ତତେ କିଏ ରାଗି ରାଗି କରିବନି। ହଁ, ମୁଁ କରିଦେଲି ଭଲରେ। ହଁ, କିଏ ଗୁନ୍ଦା ପିଆଜ କରିବ? ଏରା କଣ 2.5 ଦିନିଆ ଭଲ ତାକୁ ଅଭ୍ୟାସ କରିଛ ପୁଣି ଯା ହଉନି ତ। ମୋର ସେ ତ ଲଗେଇ ଲଗେଇ ଆସିବ, ଆସେ ମୋତେ ଛାଡ଼ିବୁ। ଭାଇନା କଣ କି ଅନି ନାହିଁ ତ ମନ୍ଦିର କଳି ପଡ଼ିଛି ତ ଦୋକାନ ହେଲା ଏକୁଟିଆ ଫିଟେଇବା ପାଇଁ ପଡ଼ିବ। ତ ଇଏ କ'ଣ କରୁଛି, ଦୋକାନ ଫିଟେଇଲା ଭିତରେ ଇଏ ରୋଡ଼ ଧାଇଁକି ପଳେଇ ଆସୁଛି। ତ ନଉନାହାନ୍ତି, ନେବେ ନଉନାହାନ୍ତି, ସେଥିପାଇଁକା ତ ମୁଁ ସେ ଯେଉଁ ହାର୍ଡ଼ କରି କହିଲି, ମୋର 2.5 ଦିନିଆ ଭଲ ପାଇବା ପିଲାକୁ ନଉନ, ସେ କାନ୍ଦୁଛି ସକାଳୁ। ତ ସେ ସକାଳୁ ଉଠୁ ଉଠୁ ପ୍ୟାଣ୍ଟ ପିନ୍ଧିକି ବାପା ଯିବାକୁ ରେଡ଼ି ହେଇଯାଉଛି। ସେ ତାର ଅଜବ ପିଲା ସେ ଗୋଟେ। ଏଇନା ଆସୁ ଆସୁ ଦୁଷ୍ଟାମି ଷ୍ଟାର୍ଟ ହେଇସାରିଲାଣି ତାର ସକାଳୁ, ଆଉ ପୁଣି ଷ୍ଟାର୍ଟ ହବ ଦିନ ଯାକ ଦେଖା ଅଛି, ଦେଖାଯିବ ଆଜିର ବ୍ଲଗ୍।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ମୋର ଏବେ ଗାଧା ଫାଧା ସରିଗଲାଣି। ରଶ୍ମିତା ଏବେ ଗାଧଉଛି। ଗାଧୋଇ ସାରିକି ମୁଁ ମୋର ଠାକୁର ପୂଜା ଯାହା ଥିଲା କରିବାର ତ ସବୁ କରିସାରିଲିଣି। ଏବେ ଟିକେ ମୁଁ ଜଲ୍ଦି ଗାଧେଇ ପଡ଼ୁଛି, ଯେହେତୁ ମୋତେ ଠାକୁର ପୂଜା ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼ୁଛି। ଗାଧେଇ ସାରିକି ଆଜି ପୁରା ଚୁଟି ଟିକେ ଭଲସେ ତେଲ ଲଗେଇ ଦେଇଛି। ବହୁତ ଟାଇମ୍ ହେଲାଣି ମୁଁ ତେଲ ଲଗେଇନି, ମାନେ ମିନିମମ୍ ମାସେ 2 ମାସ ହେଲାଣି ମୁଁ ଚୁଟିରେ ମୁଁ ତେଲ ଲଗେଇ ନଥିଲି। ଆଜି ତେଲ ଲଗେଇଛି, ଯେହେତୁ କାଲି ମୋତେ ମଙ୍ଗଳବାର ଅଛି, ଚୁଟି ସଫା କରିବାର ଅଛି, ତ ଆଜି ତେଲ ଲଗେଇଦେଲେ ଚୁଟିଟା ଟିକେ ଭଲ ଲାଗିବ ସଫା କରିବା ପାଇଁ। ତ ଚାଲନ୍ତୁ, ମୁଁ ମୋର ସକାଳ ଯାହା ଯେତିକି କାମ ଥିଲା ସବୁ ଅଲରେଡ଼ି ସାରି ଦେଇଛି। ଆଉ ଆମ ରୋଷେଇ ଘରଟା ନୂଆ ବଲ୍ଟେ, ବଡ଼ ବଲ୍ଟେ ତ ଲଗେଇଛି, ବାକି ଭଲସେ କ'ଣ ଗୋଟେ ରେସିପି ବନେଇଲେ ଆପଣମାନଙ୍କୁ ଦେଖେଇ ହେବ। ଆଉ ଭଲସେ ଲାଇଟ୍ ହେଉନଥିଲା ବୋଲିକା ମୁଁ ତାକୁ ଲାଇଟ୍ଟା କିଣିକି ଆଣି ଦେଇଥିଲି, ତ ଲଗେଇ ଦେଇଛି। ବାକି ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ପ୍ରବଳ ତ ଗରମ ହେଉଛି। ଆପଣମାନଙ୍କ ଆଡ଼େ ଗରମ କେମିତି ହେଉଛି ସମସ୍ତେ ମୋତେ କହିବ, ଗରମ କେମିତି ହେଉଛି। ତ ଆଉ ତମମାନଙ୍କୁ କ'ଣ କହିବି, ମୁଁ ଏବେ କାମ ମୋର ଏବେ ଠାକୁର ଘରୁ ବି ଆସିଗଲି। ଏବେ କାମ ହେଲା ଜନ୍ ପାଇଁ ଟିକେ ଚୁଡ଼ା ବତୁରେଇବି, ସେ ଖାଇବ। ଆଉ ସାହୁନ ତ ମୋ ପଛେ ପଛେ ସବୁବେଳେ ଅଛି। ସବୁବେଳେ ସେ ମୋ ରୁମ୍ରେ ସକାଳ 6ରୁ ରାତି 4ଟା 5ଟା ଯାଏ ତା ମାମା ପାଖକୁ। ଆଉ ଏବେ ଦିନ ଯାକ ସେମିତି ବୋଉ ବୋଉ ହେଇକି ମୋ ପଛରେ ବୁଲୁଛି। ଦେଖାଯାଉ ଆଜିର ରୋଷେଇବାସ କ'ଣ ହେଉଛି, ଆଜିର ବ୍ଲଗ୍ କ'ଣ। ଗୁଡ୍ ମର୍ଣ୍ଣିଂ କହିଦେ ଜନ୍ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ତ ବହୁତ ଜଣ ମିସ୍ କରୁଥିଲେ ମୋ ଜନ୍କୁ। ଆଉ ଜନ୍କୁ ଆକ୍ଚୁଆଲି ଜନ୍ ସହିତ ଭିଡ଼ିଓ ଟିକେ ବନେଇ ପାରୁନି। ମତଲବ ସେ କ'ଣ କି ଦ୍ୱିପହର ଟାଇମ୍ଟା ପୁରା କଣ୍ଟିନ୍ୟୁ ସେ ଆର ମା ବାପାଙ୍କ ରୁମ୍ରେ ରହୁଛି। ଆଉ ଟିକେ ଫିଟେଇଲେ ମା ଟିକେ ବେଶୀ ଗାଜୁ ଗାଜୁ ହେଉଛନ୍ତି। ଆଉ ମୁଁ ତ ବାନ୍ଧୁନି ତାକୁ ଜମା। ସେଇ ବଡ଼ ଗୋଟେ ବାପାଙ୍କର ଯୋଉ ଦେଖିଥିବେ ଲମ୍ବା ହଲ୍ଟେ, ସେଇ ଭିତରେ ସେ ତାର ଖେଳୁଛି। ଆଉ ସକାଳୁ 9ଟା ଯାଇକି ପୁରା ଛାତରେ ଯାଇକି ଖେଳୁଛି, ବାହାରକୁ ତ ଛାଡ଼ୁନି, କାହିଁକିନା ବାହାର କୁକୁରଙ୍କ ସହିତ ମିଶିଲା ମାନେ ତାର ଦେହ ଖରାପ ହେଉଛି। ସେଥିପାଇଁ ଆଉ ଛାଡ଼ୁନି। ପୁରା 9ଟା 10ଟା ଯାଏଁ ଖେଳୁଛି। 9ଟା 10ଟାରୁ ପୁରା 3ଟା ଯାଏଁ ତାର ସେ ରୁମ୍ରେ ଖାଇ ପିଇକି ଶୋଉଛି। ତାପରେ ସେଇଠୁ 3ଟାରୁ ପୁରା ରାତି 9ଟା ଯାଏଁ ପୁରା ଛାତ ଉପରେ ଖେଳୁଛି। ଦେଖନ୍ତୁ ଗୋଟେ ପିଲାକୁ, ମୁହଁ ଯାକର କଳା ପିଟିକାଣି ମୁହଁକୁ, କେତେ ସୁନ୍ଦର ମୁହଁକୁ। ସେ କଣ କଲିଚି? ଏଟା କିଏ ଗଲା? ଏଟା କିଏ ଗଲା? ଏଟା କିଏ ଗଲା?
ଇଏ ତ କିଛି ଜାଣିନି। 3, 2, 1, ଷ୍ଟାର୍ଟ। ଖାଲି ତ 24 ଘଣ୍ଟା ଆମର ଇନଷ୍ଟା ବନା ହବ, କାମ ଧନ୍ଦା କିଛି ନାହିଁ। ଚାଲ ରୋଷେଇ କରିବା।
3, 2, 1, start. 3, 2, 1। ମୁହଁ ଯାକର କଳା, ଭଲ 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 କରିଛି, ଭଲ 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 ଭଲ।
ତ ବାବୁର ଏଇଠି ହେ ବୋଲ, ହେ ବୋଲ, ହେ ବୋଲ, ବହି ଚିରିଛ, ବହି ଚିରିଛ। ହଁ, ବହି ଗୁଡା ସବୁ ତୁ କଣ କାମୁଡୁଛୁ ତାକୁ? ଛୋଟ ପିଲା ହେଇଛୁ। ସବୁ ବହି ବାବୁର କିଛି ନାହିଁ, ପୁରା ସବୁ ଫାଳ ଫାଳ। ଦେଖନ୍ତୁ, ସବୁ ବହି ଖାତା ଫାଳ ଫାଳ। ଆସୁଛି, ପୁରା ଝାମ୍ପ ମାରୁଛି। କଣ ଏମିତି ହଉଛି? ଆସିଲେ ସିନା ମୋ ଉପରୁ ଗ୍ଲାସ ପାଣି ଢାଳିଦେଲା। ସେ ଘରେ ଗଲେ ଟିକି ପୁଅକୁ ଦୁଲ ଦୁଲ କି ତା ଛାତିକି ଧନ ପୁରା କୋଢେଇ ଦେଇଗଲା ଯେ ସେ କି କାନ୍ଦ। ହଁ, ବାପାଙ୍କୁ ମାରୁଛି। ହଁ, ଏତେ ଦୁଷ୍ଟ ବଦମାସ ଛୁଆଟା। ଏଟା କଣ ଖାଇକି ବାପା ମା ଏଟାକୁ ଜନ୍ମ କରିଥିଲେ? ତୁଚ୍ଛା ବାଳୁଙ୍ଗାଟେ ଜନ୍ମ ହେଇଛି। ଚୁପ୍, ଉଦ୍ଧତ ଟୋକା। ଆଚ୍ଛା, ମୁଁ କଣ କରିବି ନା, ବାବୁ ତ ଏଇ ଘରେ ପାଠ ପଢୁଛି, ମୁଁ ଟିକି ପୁଅଟାକୁ ସେଇ ସୋଫା ପାଖରେ ଶୋଇ ଦେଇକି ଯିବି।
ତ ସୋଫାଟା ନେଇ ଶୁଖେଇ ଦେଇଛି। ତ ଶୋଇ ଦେଇକି ଯିବି, କାହିଁକିନା ରୋଷେଇ କରିବାକୁ ଯିବି। ସାହୁଣ୍ଡା ଦୁଷ୍ଟ ହେଉଛି, ସେ ଘରେ ଟିକେ ପୁଅ ରହିଲେ ତାକୁ ସେ ପ୍ରବଳ ବାଡ଼ଉଛି ବାଡ଼ଉଛି, ତ ପିଟିଦେବ, ଛୋଟ ଛୁଆ ହେଇଛି ବି ଜାଣୁନି ନା। ତ ସେଥିପାଇଁକା ମୁଁ ସବୁବେଳେ କ'ଣ କରୁଛି, ରୋଷେଇବାସ ସରିଲା ପରେ ସେ ତ ମ୍ୟାକ୍ସିମମ୍ ମୋ ପାଖେ ବି ସେ ଟିକି ପୁଅଟା ରହୁଛି ସବୁବେଳେ, ଆଉ ତାକୁ ଏଇପଟେ ଶୁଆଇ ଦେଇକି ମୁଁ ଯାଉଛି କାମ କରିବା ପାଇଁ। ଆସିଲେ ଯାଇକି ଏପଟ କବାଟ ଫିଟେଇବି। ବାବୁର ପାଠ ପଢ଼ା ସରିଯାଇଥିବ 11ଟା ବେଳକୁ, ତାପରେ ଯାଇକି ବାବୁକୁ ଦେଇଦେଲି ସେ ଘରେ କବାଟ। ବାବୁର ଟିକି ପୁଅର ରହିଲେ ଆଉ ସିଏ ମୋ ପାଖରେ ରହିବ, ମୁଁ ରୋଷେଇ କରିବି, ସେ ସେଇଠି ରହିବ, ନହେଲେ ସେଠି ପୁଅକୁ ମାରି ବହିପତ୍ର ଚିରି। ତେଣୁ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ଅନି ଆମର ମନ୍ଦିରରୁ ଆସି ସାରିଲାଣି। ଗଞ୍ଜ ଢାଳ ପିତ୍ତଳ ତ ଭୋଗ ଆଜି ଏତିକି ହେଇଛି ଆମର। ମନା ହେଉଛି ନଡ଼ିଆ ଆଣିବୁନୁ, ସବୁବେଳେ ଖାଲି ମେଞ୍ଚେ ମେଞ୍ଚେ ନଡ଼ିଆ ଧରି ଆସୁଛି। ତ ବାଇନଟି ମୋର ଏବେ ପାଣି ଭର୍ତ୍ତି କରିଦେଉଛି। ସିନ୍ଦୁର ଲଗେଇନୁ କି ମୁଣ୍ଡରେ? ଲାଗିଛୁ ଟି? ବେକରୁ କାଇଁ କାଟି ଦେଇଛୁ? କ୍ୟାଣ୍ଡି ଡଷ୍ଟିଂ ପାଉଡରଟା ପକଉନୁ। ଝିଅଲୋ, ଗଲା ଗଲା, ଯୋଉ କ'ଣ କହିଲୁ, ବାବୁର ବହିକି ପୁରା ଖାପକେଇକି ରହିଲା। ସେ କାଳେ ହାତକୁ ଯେମିତି କାମୁଡ଼ି ଦେଲା, ଛାଡ଼ିଲା ସେଇଠୁ। ଭାରି ଦୁଷ୍ଟ। ତେଣୁ ଚାଲନ୍ତୁ ଯିବା ଆଜି ରୋଷେଇ କରିବା। ଝିଅ, କ'ଣ ରୋଷେଇ କରିବା କହିଲୁ?
ମାନେ ବି ଦେଖିପାରୁଥିବେ, ମୋ ପାଠ ପଢା ସରିଗଲା 10ଟା। ଏବେ ଆସିକି ଟାଇମ୍ ହେଇଗଲା 10ଟା। ମୋ ମାମା ଏଠି ଶାଗ କାଟିଲା, ପିଆଜ, ଏଇ ପିଆଜ ଗୋଟେ ଗୋଟେ ପକେଇ ନାଇଁ, ବାଇଗଣ, ଆଳୁ, ସାରୁ, ପଣସ ମଞ୍ଜି ପଚା।
କେଡ଼େ ଲାଗିବ କାଲି ନଷ୍ଟ ହେଇଗଲା। ଦେଖିକି ଆଣିପାରିଲିନି। ଭାରି ବିରକ୍ତ ଲାଗୁଛି, ପରିବା ନଷ୍ଟ ହଉ।
ପାଚି ପୁରାପୁରି ଖାଇଦଉନୁ, ପାଚିଛି।
ନାଇଁ ନାଇଁ, ସେଟା ଖାଇବି ମତେ ଅସୁବିଧା ପାଚିଲେ। ଝିଅ, ଗାଜର ଥୁଅ।
ଗାଜରଟା ଦେଇଦଉନୁ, ମୂଷାଙ୍କୁ ଦେଇଦବା।
ନାଇଁ ନାଇଁ, ମୂଷାକୁ ମୋର ସକାଳୁ ଦେଇଦି ପୁଳେ ଘାସ, କୋବି ନେଇକି ଦେଲି, ଖାଲି ଦଉଥିବୁ ନା କଣ ମ?
ମୁଁ ବି ଏଇନା ଯାଉଛି କୋବି ଫୋବି ତାଙ୍କ ପାଇଁ ଉପାଡ଼ିକି ଆଣିବି।
ତ ଏବେ ସବୁ ପନିପରିବା କଟାକଟି ହେଇଗଲା। ସାହୁନ ଯୋଉ ପ୍ରକାର ଏ ଭିତରେ ହଇରାଣ କରୁଛି, ଏ ଆଳୁରେ ବାଇଗଣ ମିଶେଇ ଦଉଛି, ଅଳିଆ ଆଣିକି ପକେଇ ଦଉଛି, ଏତେ ପରିଶାନ କରୁଛି କି ମୁଁ କହିଲି ଖାଲି ଜୀବନ ବିକଳରେ ରଶ୍ମିତା ରୋଷେଇ ସାରିଦେବା, ସାରିଦେଲେ ଯୋଉ ତାକୁ ଜଗିବାକୁ ପଡୁଛି, ନହେଲେ ସିଏ ତ ମାରି ଦଉଛି ଟୋଟାଲ ଆମକୁ। ତ ଏମିତି ହେଇକି ଚାଲିଛି। ଆପଣମାନଙ୍କର କେମିତି କ'ଣ ରୋଷେଇ ଚାଲିଛି, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଆଜି ଆମର ଆଇଟମ୍ ହବ, ରାଇ ହବ, ଆଳୁ ପୋଟଳ ତରକାରୀ ହବ, ଶାଗ ଭଜା ହବ। ଆଜ୍ଞା।
ତ ଏଇଥରକ ବହୁତ ଟାଇମ୍ ପରେ ମୁଁ ଆଜି କିଛି ଗୋଟେ ରେସିପିର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆମର ସାଧାରଣ ଗୋଟେ ତରକାରୀଟେ କେମିତି ମୁଁ ବନାଏ, ସେଇଟା ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଆଉ ସେଇଟା ହେଲା ଆଳୁ, ପୋଟଳ ଆଉ କାଙ୍କଣର ତରକାରୀ। ତ ଫାର୍ଷ୍ଟ ମୁଁ ତେଲ ନେଇଗଲି, ତେଲରେ ଟିକେ ତେଜପତ୍ର ପକାଇଦେଲି। ତାପରେ ଦୁଇଟା ବଡ଼ ବଡ଼ ପିଆଜକୁ କାଟି ନେଇଥିଲି, ତ ଯେଉଁଟାକି ଭଲସେ ଭାଜିଦେଲା ପରେ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣର ପେଷ୍ଟ ବନେଇଥିଲି ଆଉ ସେ ପେଷ୍ଟଟାକୁ ସେଥିରେ ଆଡ଼୍ କରିଦେଲି। ତାପରେ ପେଷ୍ଟଟା ଟିକେ ଶୁଖା ଶୁଖା ରହିଥିଲା ଯେହେତୁ, ତ ସେଥିପାଇଁ ଟିକେ ପାଣି ବି ଦେଇଦେଲି। ପାଣି ଦେଇକି ତାକୁ କ'ଣ କଲି, ଟିକେ ହାଲକା ଘୋଡ଼େଇ ଦେଲି। ତାପରେ ସେଠୁ ଘୋଡ଼ଣୀ କାଢ଼ି ସାରିକି ଟିକେ ମୁଁ ଟମାଟୋ ପକାଇ ଦେଇକି ଆଉ ଟିକେ ତାକୁ ବାସ୍ ଘୋଡ଼େଇ ଦେଲି, ଯେମିତି ଅଦା ରସୁଣର ସ୍ମେଲଟା ପଳେଇବ। ତାପରେ ତଳ ଆଡ଼ୁ ମସଲାଟା ଟିକେ ଲାଗି ଆସିଥିଲା, ତ ଟିକେ ତାକୁ ମଧ୍ୟ ଅବିକା ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ପାଉଡ଼ର ମସଲା। ତ ଯେମିତିକି ମୁଁ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ତ ବାସ୍ ଏତିକି ହିଁ ଏଥିରେ ସବୁ ଆଡ଼୍ କରିଛି। ପାଉଡ଼ର ମସଲା ହିସାବରେ ଏତିକି ହିଁ ସବୁ ଆଡ଼୍ କରିଛି। ଆପଣମାନେ ଯଦି ଅଲଗା କିଛି ମସଲା ରଖିଥିବେ ତ ଆଡ଼୍ କରିବେ ନିହାତି। ଆଉ ବାକି ଏମିତି ହିଁ ମୁଁ ଏଟାକୁ ବନେଇଲି। ତାପରେ ମୁଁ ଏଇ ମସଲାରେ ହିଁ ଡାଇରେକ୍ଟ ଲୁଣ ଦେଇଦେଲି, ତାକି ଭଲସେ ମସଲାରେ ଲୁଣ ସହ ସବୁ ଭଲସେ କଷି ହେଇଯିବ। ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ଆକୁ ଟିକେ ଢକନ ଦେଇଦେବା। ଢକନ ଦେଇଦେଲା ପରେ ଆକୁ 5 ମିନିଟ୍ ଛାଡ଼ିଦେଲା ପରେ ତାପରେ ଭଲସେ ପୁରା କଷିକି ରେଡ଼ି ହେଇଯାଇଥିବ। ଆଉ ରେଡ଼ି ହେଇଯିବ, ତାହେଲେ ସେ ଭିତରେ ମୁଁ ଅଲଗା କିଛି ଗୋଟେ କାମ କରିଦିଏ। ତ ସେପଟେ ମୋର ମସଲା କଷି ହେଉଥିଲା, ମୁଁ କହିଲି ଏପଟେ ମୁଁ ଯାଏ ଘର ଓଳେଇଦେବି। ତ ଆକ୍ଚୁଆଲି ଯେତେବେଳେ ମୁଁ ରୋଷେଇ କରୁଥାଏ ନା, ତ ଯେତେବେଳେ ଥାଏ ମସଲା ମସଲି ତରକାରୀ କିଛି ବା କିଛି ଗୋଟେ ବସିବା ତରକାରୀ ହେଇଥାଏ ବହୁତ ଟାଇମ୍ ବାଲା, ତ ସେଇ ଭିତରେ ମୁଁ ସବୁବେଳେ ଘର ଓଳେଇ ଦେବା ପାଇଁ ଚେଷ୍ଟା କରେ, ଯେହେତୁ ଘରଟାକୁ ଦିନକୁ ତିନିଥର ଚାରିଥର ଓଳାଇବା ପାଇଁ ପଡ଼େ, ଛୁଆମାନେ ବହୁତ ଧୂଳିବାଲି କରନ୍ତି ବୋଲି। ତ ସେତେବେଳକୁ ବି ଟାଇମ୍ 11ଟା ଖଣ୍ଡେ କି କେତେ ହେଇଥିଲା। ତ ରୋଷେଇ ବି ଏବେ ବହୁତ ଜଲ୍ଦି ହିଁ ସରିଯାଉଛି। ତ ଚାଲନ୍ତୁ, ଏବେ ମୋର ଓଳା ଓଳି କାମ ସରିଗଲା ଏପଟ ସାଇଡ଼୍ର। ତ ଏବେ ଆମେ ତରକାରୀ ପାଖକୁ ଯିବା। ତରକାରୀରେ ଆମେ ଢକ୍କନ ଦେଇକି ଯାଇଥିଲେ ଆଉ ଦେଖନ୍ତୁ, ଏବେ ପୁରା ତେଲ ବାହାରି ଆସିଛି, ମସଲା ବି ଅଲରେଡ଼ି ଭଲସେ କଷେଇ ହେଇଯାଇଛି। ତ ଏବେ ମୁଁ ଚାହିଁବି ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ତାକୁ ଭଲସେ କଷେଇବା ପାଇଁ, କିନ୍ତୁ ଆପଣମାନେ ନ କଷେଇଲେ ବି ଆଉ ଚଳିବ। ବାକି ଏଇଠି ମୁଁ କ'ଣ କଲି ନା, ଯେଉଁ ପୋଟଳକୁ ଭାଜିକି ରଖିଥିଲି ଆଉ ଆଳୁକୁ ଭାଜିକି ରଖିଥିଲି,
ତାକୁ ସେଇ ମସଲାରେ ଆଡ଼୍ କରିଦେଲି ଆଉ ଟିକେ ତାକୁ ସେଥିରେ ମସଲା ସହିତ ଭଲସେ ମିକ୍ସ କରିଦେଲି। ଆଉ ମିକ୍ସ କରିସାରିଲା ପରେ, ଯେହେତୁ ପୋଟଳଟା ଜାଣିଛନ୍ତି ଗୋଟେ ପାଣିଚିଆ ପରିବାଟେ, ତ ସେଥିପାଇଁ ଟିକେ ଆମକୁ ଅଧିକ ଟିକେ ଟେଷ୍ଟ ଲାଗିବା ପାଇଁ ମ୍ୟାଜିକ୍ ମସଲା ଯେଉଁ ଆମର ମିଳେ 5 ଟଙ୍କିଆ ପାଉଚ୍, ତ ସେଇଟାର ବେଶୀ ସବୁ ପକାଇବେନି, ଟିକେ ହାଲକା ପକାଇବେ, ଅଳ୍ପ ପକାଇବେ, ତାକି ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଆଉ ସେଇଟା ବି ସାଧା ମସଲାଟେ। ତ କରିକି ତାକୁ ଘୋଡ଼େଇ ଦେଇଥିଲି ଆଉ ଟିକେ ପାଣି ବି ତାକୁ ଦେଇଦେଲି। ପାଣି ଦେଇକି ତାକୁ ଆଉ ଟିକେ କଷିବା ପାଇଁ ଛାଡ଼ିଦେଲି ମସଲା ସହିତ ପରିବାକୁ। ତ କାଙ୍କଣ, ଆଳୁ, ପୋଟଳ ଇଏ ଭଲସେ ପୁରା ମସଲା ସହିତ ଭଲସେ ମିକ୍ସ ହେଇଯାଇଥିଲା। ମିକ୍ସ ହେଇଗଲା ପରେ ତ ଆପଣମାନେ ଯଦି ଚାହିଁବେ, ତାକୁ ଆଉଥରେ ବି ଟିକେ ଘୋଡ଼େଇ ଦେବେ, ତାକି ଭଲସେ ଆଳୁ ଗୁଡ଼ା ଯେଉଁ ଟିକେ ଟିକେ ଭାଜିଲା ବେଳେ ସିଝି ନଥାଏ, ତ ପୁରା ଭଲସେ ସିଝିଯିବ। ସିଝି ସାରିଲା ପରେ ମୋର ଆଳୁ ପୋଟଳ ଯାହା ବି ଥିଲା ସବୁ ଫାଇନାଲି ସିଝିଗଲା। ସିଝିଗଲା ପରେ ମୁଁ ମୋର ଯେତିକି ଝୋଳ ରଖିବା କଥା, ଆପଣମାନେ ଜାଣିଛନ୍ତି ଯେମିତି ଆମ ଓଡ଼ିଆରେ କୁହାଯାଏ ଆଳୁ ପୋଟଳ ରସା କୁହାଯାଏ, ତ ଖାଲି ବାସ୍ ସେଥିରେ ଟିକେ କାଙ୍କଣ ଆଡ଼୍ କରିଛି। କାଙ୍କଣ ବି ସେମିତି ଜାଣିଛନ୍ତି, ତରକାରୀ ଏମିତି ନର୍ମାଲ୍ କଲେ କିଛି ଭଲ ଲାଗେନି କାଙ୍କଣ ତରକାରୀଟା, ବାକି ଏଇ ମସଲାଟା ଟିକେ ପକେଇଲେ ହିଁ ଭଲ ଲାଗେ ଆଉ ଏମିତି ପ୍ରୋସେସ୍ରେ କଲେ ଭଲ ଲାଗେ। ତ ଫାଇନାଲି ମୁଁ ପାଣି ଦେଇସାରିଲା ପରେ ମୋର ଯେତିକି ଝୋଳ ରଖିବା କଥା ରଖିକି, ତ ମୁଁ ତାପରେ ଧନିଆ ପତ୍ର ଆଡ଼୍ କରିଦେଲି ଆଉ ତାପରେ ଗରମ ମସଲା ଆଡ଼୍ କରିଦେଲି ଆଉ ତାକୁ ଟିକେ ଛାଡ଼ିଦେଲି 2ରୁ 3 ମିନିଟ୍ ଫୁଟିବା ପାଇଁ। ଫୁଟିଗଲା ପରେ ଝୋଳଟା ଟିକେ ଶୁଖା ଶୁଖା ହେଇଯାଇଥିବ, ତାପରେ ରେଡ଼ି ହେଇଯିବ ଆମ ଆଳୁ ପୋଟଳ କାଙ୍କଣର ତରକାରୀ। ତ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଜରିଆରେ ଜଣାଇବେ ଆଉ ନିହାତି ଟ୍ରାଏ ମଧ୍ୟ କରିବେ। ମୋତେ ରୋଷେଇବାସ ଜଣା ନାହିଁ, ଯାହା ଆପଣମାନଙ୍କ ଇଚ୍ଛା। ତ ସେଇ ବି ନର୍ମାଲ୍ ଜିନିଷ, ଯେମିତି ସେପଟେ ତରକାରୀ ଫୁଟୁଥିଲା, ଫୁଟୁଥିଲା ପରେ ମୁଁ ଏପଟେ ସ୍ଲାବ୍ ଗୁଡ଼ାକ ତେଲ ଫେଲ ଟିକେ ଛିଟକା ପଡ଼ିଥିଲା, ତ ତା କପଡ଼ାରେ ଆରାମସେ ଟିକେ ପୋଛିଦେଲି। ତ ସେଇ ଟାଇମ୍ରେ ସବୁ ଆଟ୍ ଏ ଟାଇମ୍ ଯଦି ଚାହିଁବେ ଆପଣ ମ୍ୟାନେଜ୍ କରିକି କାମକୁ କରିବା ପାଇଁ, ତ ସେଇ ଭିତରେ ହିଁ ସବୁ ହେଇଯାଇପାରିବ। ତରକାରୀ ଗୋଟେ ବସିଥିବ, ଆପଣ ଅଲଗା କିଛି ଗୋଟେ କାମ ନିହାତି କରିପାରିବେ। ନୁହେଁ ଯେ ଆମେ ରୋଷେଇ କଲାବେଳେ କେବଳ ରୋଷେଇ ସେଇ କରେଇକି ସେଇ ଡେକ୍ଚିକି ହଁ କେତେବେଳେ ହେଇସାରିବ ତାପରେ ଅଲଗା କାମ କରିବି, ସେମିତି ଜମା ବି କରି ହୁଏନି, ବହୁତ ଲେଟ୍ ହୁଏ। ତ ସେଥିପାଇଁକା ଏବେ ଆମର ବହୁତ ଜଲ୍ଦି 11ଟାରୁ ହିଁ ରୋଷେଇ ଏବେ ସରିଯାଉଛି। ତାପରେ ମୋର ପୋଛାପୋଛି ସରିଗଲା ପରେ ତରକାରୀଟାକୁ କଡ଼େଇରୁ ଆରାମସେ ବାହାର କରିଦେଲି। ବାହାର କରିକି ଗୋଟେ ଜାଗାକୁ ରଖିଦେଲି। ତାପରେ ଆପଣମାନଙ୍କୁ ମୁଁ ଏବେ ଫାଇନାଲ୍ ଲୁକ୍ ଦେଖେଇବି, ତରକାରୀର ଲୁକ୍ଟା କେମିତି ହେଇଛି। ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଥିଲା, ତା ସହିତ ତରକାରୀ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି, ରଶ୍ମିତା, ମୁଁ, ରଶ୍ମିତା ତ ଷ୍ଟାର୍ଟିଂରୁ ହିଁ କହୁଥିଲା।
ଏବେ ଆପଣମାନେ ରେଡ଼ି ହେଇଗଲା ଆଳୁ ପୋଟଳ କାଙ୍କଣର ତରକାରୀ। ଆଉ ଏଇଟା ରଶ୍ମିତା ବନେଇ ଦେଇଛି ଶାଗ ଭଜା ଆଉ ରାଇ। ଆଜିର ଆଇଟମ୍ ହେଲା ଏତିକି। ବାକି ଆଉ ପାମ୍ପଡ଼ ଛଣା ହେବ ଆଉ ବଡ଼ି ଚୁରା ହେବ ବୋଧେ। ତ ଯାଏ ବାସନ ଗୁଡ଼ା ଗୋଛେ ବି ପଡ଼ିଲାଣି, ଭାବୁଛି ସେଗୁଡ଼ାକ ଏଇନା ମାଜିଦେବି, ବାସନ ଗୁଡ଼ା ପକେଇବିନି। ଏଠି ବାସନ ଗୁଡ଼ା ପଡ଼ିଛି, ଅଗଣାରେ ବି ପଡ଼ିଛି। ତ ଆପଣମାନଙ୍କୁ ଆଜିର ଏଇ ପୋଟଳ ଆଳୁ କାଙ୍କଣ ତରକାରୀ କେମିତି ଲାଗିଲା, ନିହାତି କମେଣ୍ଟ ଜରିଆରେ ଜଣାଇବେ। ଆଉ ତାର ଲୁକ୍ଟା ତ ବହୁତ ହି ବଢ଼ିଆ ଦେଖାଯାଉଛି, ବାକି ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ବାକି ମୁଁ ଏମିତି ପ୍ରୋସେସ୍ରେ ପୋଟଳ ତରକାରୀଟା ବନାଏ, ବହୁତ କମ୍ ତେଲରେ ହିଁ ବନାଏ, ଭଲ ଲାଗେ। ଆଉ ପୋଟଳକୁ ଆପଣମାନେ ଚାହିଁଲେ ବି ଛାଣି ପାରିବେ, ବାକି ପୋଟଳ ଟିକେ ଛାଣିଦେଲେ ଭାଇନା ଖାଆନ୍ତିନି, ବହୁତ ଶୁଖା ଶୁଖା ହେଇଯାଏ ନା, ତ ସେଥିପାଇଁ ଭାଜିକି ହିଁ ଏମିତି କରିବେ, ପୁରା ପୋଟଳଟା ସଫ୍ଟ ରହିବ। ଆଉ ଯେତେବେଳେ ଭାଜିବେ, ସେତେବେଳେ ଚାପି ଚାପି ଦେବେ, ତାକି ପାଣି ଗୁଡ଼ାକ ତାର ମରିଯିବ ଆଉ ଭଲ ଲାଗିବ। ବାକି ଖାଲି ୱେଟ୍ ରହିଲା କି ଏଇଟା ଖାଇସାରିଲା ପରେ କେମିତି ଲାଗୁଛି, ଆପଣମାନଙ୍କୁ ନିହାତି ଜଣାଇବି।
ମୋର ସନ୍ଧ୍ୟା 4ଟା ବେଳେ ରାଗିକି ଅଛି, ଘର ଝଡା କୋଉଠି ପାଉନି।
ଘର ଝଡ଼ା ନେଲା ବେଳକୁ ଘର ଝଡ଼ା କୁଆଡ଼େ ନେଲେ, ଏଇନା କହନ୍ତି ମୁଁ ଘର ଝଡ଼ା ଜାଣିନି। ଦିଅ, ମୋ ଘର ଝଡ଼ା ଆଣିକି ଦିଅ ନା, ମତେ କିଣିକି ଦିଅ। ଆଁ, କଣ ଯା ଜାଣିଲେ କିଣିକି ଆଣିକି ଦବ। ରଜ ପାଇଲେ ମୁଁ ସେପଟ ଘର
ରଜ ପାଇଲାଣି।
ଅନିକା ଲାଗି ଝିଅ ଖୋଜୁଛି।
ଦାଦୁ ଖାଲି ମାମା କଳି କଜିଆ ମାମା କରୁଛି, ଖୁଡି ଖାଲି କଳି।
ଖୁଡ଼ିଟା ଖାଲି ସୁଧାର ତ।
ନାଇଁ ନାଇଁ, ନା ନା, ମୁଁ ଦାଦୁ କହିଥିଲି, ଖୁଡିଟା ଖାଲି ତା ସହିତ କଳି କରୁଛି ଲୋ ଏଇନା। ସେ ତାକୁ ନିରାଶ୍ର କରିକି ଘରୁ ତଡି ଦଉଛି।
ଖୁଡ଼ିକି ବାନ୍ଧିକି ପକେଇଦେଲି ତା ତଣ୍ଟିକି ଧରିକି କାଟିଦବ। ସାରା ମୋ ଭାଇନଟି ସାଙ୍ଗେ ସେ ସାରା କଳି କରୁଛି ସାରା।
ଜଗନ୍ନାଥ।
ଏ ତମେ ଅମୁକ କରିପାରିବ, ସେ କହୁଛି ମୋର ମାମୁଁ ଅଛି, ଇଏ କଣ କହୁଛି। ମୁଁ ଶୁଣୁଛି ଭାଇନା ଗେଜେ ଗେଜେ ହେଲେ ଯେ ମୁଁ କହିଲି ପାଟି କରୁନି, ତାଙ୍କର ସେଟା ଡେଲି କଥା, ତମେ ଏଥିରେ ମୁଣ୍ଡ ଖେଳାବନି। ତୁଚ୍ଛା କାଣ୍ଡ ଏଇଟା ରଶ୍ମିତାଟା 24 ଘଣ୍ଟା ତା ସାଙ୍ଗେ ଲଗେଇଛି, ସିଏ ବୋଲି କିଛି କହୁନି। ଆଉ ଯୋଉ ସ୍ୱାମୀ ହେଇଥାନ୍ତା ଚିପିକି ଚିପିକି ଧରିକି। ବାବୁ ତ ପାଠ ସବୁ ହେଇଗଲା, ଖାଲି ପଚାରିବୁ ୱାର୍ଡ ମିନିଂ ପାଞ୍ଚଟା। ମୁଁ ଏତିକି କ୍ୟାମେରା ପକେଇଛି, ରଶ୍ମିତାକୁ ବାଡ଼ା ଯେତେ ବାଡ଼େଇବା କଥା ପାଇଲ। ମତେ ଏବେ ଘର ଝଡ଼ା କିଣି ଆଣିକି ଦିଅ, ମୁଁ ଜାଣିନି। କିଏ କିଏ କେସ୍ ଦବ? ଦୌଡ଼ିଲେ କେସ୍ ଦବ କେମିତି? କି ମାଡ଼!
ଦବ ସିଧା କେସ୍ ଉଠେ, କେମିତି ବୁଲୁ ଘର କେସ୍ ଉଠେଇଥିଲା, ସିଧା ଦବ କେସ୍ ଉଠେଇ ଦେଇକି ଆସିବ।
କାହା ନାଁ ଧରନି।
ମୁଁ କାହାକୁ ଜାଣେ ନା।
ମୋ ନାଁ ହଉଛି ଅନାମ।
ବନ୍ଧୁବାନ୍ଧବ।
ମୁଁ ସମସ୍ତିକି
ଦେଖ, ସ୍ୱାମୀର କେମିତି ଶାସନ ହଉଛି। ମୁଁ ବୟ ମା କାଟିବ, କାଟିବ, ତା ଜୀବନ ନାହିଁ।
ବିନା ଟିକଟ।
ଫାଇଦା ଉଠେଇବାକୁ ହେଇଛି। ନାଇଁ, ମୋ ଅନିଟା ତତେ ଭାରି ଭଲ ପାଏ ନା ରେ ଅନି? ଅନି, ଅନି, ଆଉ କେତେ ଛାଡ଼ିଦବା, ଛାଡ଼ିଦବା ଏଥର।
ଖାଇବା।
ନାଇଁ ଲୋ, ନାଇଁ ଲୋ, ଆଉ କିଏ ଦବ ଏତେ ଠା କରିକି ଖାଇବାକୁ? ହଁ ଅନି, ମୁଁ ଆଉ ଛାଡ଼ି ଦଉଛି, ଆଉ ଗୋଟେ ବାହାର ବୁଝିଦେବି। କଣ କହୁଛ? ଆଁ ଆଁ, କାହିଁକି ଆଉ ଜଣକୁ ବାହାରିଲା? ଆମର ଝିଅଟା ହବ। ଆଉ ଇଚ୍ଛା ହଉନି, ମାନେ ତାର ଇଚ୍ଛା ହଉଛି ବାହା ହେବାକୁ, କହୁଛି ମୋର ଇଚ୍ଛା ହଉନି। ଅନି, ସାବିତ୍ରୀ ଦିନ ଟିକେ ଭଲ କଥାବାର୍ତ୍ତା କଲା ନା ରେ? ହଁ ଟି।
ସବୁ ଦିନ ତ ଭଲ କଥା ତ, ଆଉ ଅନ୍ୟ ଦିନ ଯାକ
ହଁ, କଳି କାଟିଲେ ହେ କଳି କରିବ।
ପାଟିତୁଣ୍ଡ ସଦା।
ମହାନେ ଖରାପ ମୁଁ।
ହଁ, ସେଟା ମୁଁ ଜାଣିଛି ଏ ବହୁତ ଖରାପ ବୋଲି। ଆରେ ଅନି।
ନିଜେ ଜନ୍ମ ନିଜେ ନିଜେ ଇତିହାସ ନିଜେ କହୁଛି।
ନିଜ ଇତିହାସ ନିଜେ କହୁଛି।
ମୋ ଯାହା ମୁଁ କହେ ମହାନ ଧୂର୍ତ୍ତ, ଆଉ ମୋ ଦେହ ଲାଗି ମୁଁ ତାକୁ ଛାଡେ ନା।
ଜାଣିନୁ କି, ଯାହାର ଗୋଟିକିଆ ପୁଅ ଗୋଟିକିଆ ଝିଅ, ସେ ହେଉଛନ୍ତି ସାଢେ ବଦମାସ। ଗୋଟିକିଆ ପୁଅ ଯିଏ ସିଏ ଭାରି ଦୁଷ୍ଟ, ଗୋଟିକିଆ ଝିଅ ଯିଏ ପକା ଦୁଷ୍ଟ।
ଯିଏ ସାନ ପୁଅ ସେ ହଉଛି ମହାନ ଖରାପ।
ଏ ଢାଳିଲା ବାଗେଇକି ପିଲା ଖାଇ।
ନା, ମୋ ବାଇନଟି ଭଲ, ମୋ ବାଇନଟି ଭଲ।
ପୁଅ ତ ସବୁ ଯିଏ
ଏଇଟା କଳି କରିନି, ଏଇଟା ସୁଥା କଳି କରିନି। ଆରେ ମୋ ପିଲାକୁ ଖାଇବାକୁ ତ ତମେ ତମର କଳି କରି ଯାଅ। ଆଲୋ ନା ଲୋ, ମୁହଁରେ ପକେଇ ପକେଇ ଖେଳୁଥିଲୁ। କାକୁ ବାକୁ ହେଇଗଲାନି କି? ତକିଆଟା ଦେଇଦଉନୁ।
ଆଉ ସେଇ
ଝିଅ ଦେଖ, ଗେଟାଟା ଲାଗିଛି, ଗେଟାଟା ଲାଗିଛି।
ଯୋଉ ଥୁଆ ହେଇଛି ସବୁ କଣ।